ହିଞ୍ଜିଳିରେ ଗର୍ଭବତୀ ପ୍ରେମିକାଙ୍କୁ ହତ୍ୟା ମାମଲାରେ ଆକ୍ସନ ମୋଡ୍ରେ ଶିଶୁ ସୁରକ୍ଷା କମିଶନ। ପୁଲିସର ଅବହେଳାକୁ ଦାୟୀ କଲେ କମିଶନର ବବିତା ପାତ୍ର। ପ୍ରେମିକ ଘର ସାମ୍ନାରେ ଧାରଣାରତ ଗର୍ଭବତୀ ପ୍ରେମିକାଙ୍କୁ ପୁଲିସ ସୁରକ୍ଷା ଦେଇପାରିନଥିଲା। ଏଯାଏ ଏ ଘଟଣାରେ କାହାରିକୁ ବି ଗିରଫ କରାଯାଇନି। ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି କମିଶନ। ମୃତ ମହିଳାଙ୍କ 3 ବର୍ଷର ଶିଶୁ ଏବେ ବାଳାଶ୍ରମରେ ଅଛି। ପିଲାର ସବୁ ପ୍ରକାରର ଯତ୍ନ ନିଆଯାଉଛି। ପିଲାର ବାପାଙ୍କୁ ତାକୁ ନେବାକୁ କୁହାଯାଇଛି। ବାପା ଗ୍ରହଣ ନ କଲେ ସରକାର ବିଚାର କରିବେ। ଏମିତିକି ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ।
ଦେଖନ୍ତୁ, ଆମର ଏଇ ଘଟଣା ପ୍ରକଟ ହେଲା ପରେ ଆମର କମିଶନର ତରଫରୁ ଗୋଟେ ସୁଓମୋଟୋ କଗ୍ନିଜେନ୍ସିରେ କେସ୍ ଗୋଟେ ଦିଆହେଇଛି। ଡିସିପି ୟୁନିଟ୍ରୁ ଆମେ ଗୋଟେ ଏଟିଆର୍ ମାଗିଛୁ, ଏ ଘଟଣା କେଉଁ କଣ୍ଡିସନରେ ଘଟିଲା, ଛୁଆ ବର୍ତ୍ତମାନ କିଭଳି ଅଛି। ଏବଂ ଆଜି ମୋର କମିଶନର ଆଉ ଦୁଇ ଜଣ ମେମ୍ବର କସ୍ତୁରୀ ମିଶ୍ର ଏବଂ ମନସ୍ମିତା ଖୁଣ୍ଟିଆ, ଆମେ ଗୋଟେ ଟିମ୍ ହେଇକିରି ଆସିଛୁ। ବର୍ତ୍ତମାନ ହିଞ୍ଜିଳିକାଟୁ ଥାନାକୁ ମଧ୍ୟ ଯିବୁ। ଥାନାରେ କେଉଁ କଣ୍ଡିସନରେ ସେ ମା ଆଉ ଝିଅ ସେଇଠି ବସିଥିଲେ, ତାଙ୍କୁ କାହିଁକି ସୁରକ୍ଷା ଦିଆଯାଇ ପାରିଲା ନାହିଁ, ତା ଉପରେ ଆମେ ଚାର୍ଜସିଟ୍ ମଧ୍ୟ ଦାଖଲ କରିବାକୁ ପୋଲିସକୁ ଅଲରେଡ଼ି ଆମେ ଲେଟର କରିଛୁ। ଏବଂ ଏଇଭଳି କଣ୍ଡିସନର କିଭଳି ଭାବରେ ପୁନରାବୃତ୍ତି ନ ହେବ ଏଭଳି ଘଟଣା, ତା ଉପରେ ପୋଲିସ ବିଭାଗ କ'ଣ ସେମାନେ କାମ କରିବେ ଏବଂ କ'ଣ ସେମାନେ ଷ୍ଟେପ୍ ନେଇଛନ୍ତି, ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବୁ। କାନୁନ ତ ତାର ରାସ୍ତାରେ ଯିବ ଏବଂ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କରି କାମ ସେମାନେ କିଭଳି ଭାବରେ କରିଛନ୍ତି, ସେଇଟା ସେମାନଙ୍କୁ ରିପୋର୍ଟ ଦେବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଶିଶୁ ଆମେ ଦେଖିବାକୁ ପାଇଲୁ କିଛି ମାତ୍ରାରେ ଭୟଭୀତ ଅଛି। ତାକୁ କାଉନସିଲିଂ ବି କରାଯାଉଛି। ଛୋଟ ଛୁଆଟା, ତେଣୁ ତାର କେୟାର ମଧ୍ୟ ନିଆଯାଉଛି। ମୁଁ ଭାବୁଛି ଧୀରେ ଧୀରେ ସେ ନିଶ୍ଚୟ ଗୋଟେ ନର୍ମାଲ କଣ୍ଡିସନକୁ ଆସିଯିବ। ଏହାପରେ ଆମେ ତାର ମେଡ଼ିକାଲ ରିପୋର୍ଟ ନେଲା ପରେ ତାକୁ ଆମେ ଆଗକୁ କ'ଣ କରାଯାଇପାରିବ, ତାଙ୍କୁ ଏକ ତାଙ୍କର ଫ୍ୟାମିଲି ଯଦି ତାକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆମେ ଫ୍ୟାମିଲିରେ ଦେବୁ, ନାଇଁ ତ ତାକୁ କାରାରେ ରେଜିଷ୍ଟ୍ରେସନ କରାଇବୁ।